ଭିଜିଲାନ୍ସ ଜାଲରେ କୋଟିପତି ଡ୍ରାଇଭର। ଇନ୍ଦ୍ରାବତୀ ଡିଭିଜନର ପୂର୍ବତନ ଡ୍ରାଇଭର ରମେଶ ପଣ୍ଡାଙ୍କ 2 କୋଟି 20 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ। ଘରୁ ମିଳିଲା ନଗଦ 11 ଲକ୍ଷ ଟଙ୍କା, ପ୍ରାୟ ଦେଢ଼ କିଲୋ ସୁନା। ସେପଟେ ବଲାଙ୍ଗୀର ପୁଇନ୍ତଳା ପିଇଓ ଏବଂ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ ରେଡ୍। ଜାନୁଆରୀ ଗାଇଡଲାଇନରେ କାଲିଠୁ ଖୋଲିପାରିବ ସିନେମା ହଲ୍, ଚାଲିପାରିବ ଯାତ୍ରା। 50% ଦର୍ଶକଙ୍କୁ ନେଇ ଫିଲ୍ମ ହଲ୍ ଖୋଲିବାକୁ ମିଳିଛି ଅନୁମତି। ସେପଟେ ଟ୍ୱିନ୍ ସିଟିରେ ନିରାଡ଼ମ୍ବର ଭାବେ ନୂଆବର୍ଷ ପାଳନ, ଘରେ ରହି ସେଲିବ୍ରେସନ ପାଇଁ ଅପିଲ। କଟକରେ ବିପୁଳ ପରିମାଣର ସିନ୍ଥେଟିକ୍ ପନିର ଜବତ ଘଟଣା, ଜଣେ ବ୍ୟବସାୟୀଙ୍କୁ ଗିରଫ କଲା ଚାଉଳିଆଗଞ୍ଜ ଥାନା ପୋଲିସ। କୋଲକାତାରୁ ଆଣି କଟକରେ ବିକ୍ରି କରୁଥିଲେ ନକଲି ଅପମିଶ୍ରିତ ପନିର। କପିଳାସ ଚିଡ଼ିଆଖାନାକୁ ସ୍ଥାନାନ୍ତର ହେଲା ଗଞ୍ଜାମ ସୋରଳରୁ ଉଦ୍ଧାର ହାତୀ ଛୁଆ। ଉଦ୍ଧାର ହେବାର 2 ଦିନ ପରେ ଟାମଣା ନର୍ସରୀରୁ କପିଳାସ ଚିଡ଼ିଆଖାନାକୁ ସ୍ଥାନାନ୍ତର। ହାତୀ ଛୁଆର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କହିଲେ ଡାକ୍ତର। ଏବଂ ପୁରୀରେ ଆଜି ୱାର୍ଡୱାରୀ ଜଗା ଦର୍ଶନର ଶେଷ ଦିନ। ଆଜି ଷଷ୍ଠ ଦିନରେ ତିନିଟି ୱାର୍ଡବାସୀଙ୍କୁ ମିଳିଛି ସୁଯୋଗ। କାଲି ନୂଆବର୍ଷ ଏବଂ ଜାନୁଆରୀ 2ରେ ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ଜାନୁଆରୀ 3ରୁ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇ ଯାଇପାରିବେ ସର୍ବସାଧାରଣ।